ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପେଟ୍ରୋଲିୟମ ପ୍ରଡ଼କ୍ଟ ଉପରେ। 2013-14ରେ କ୍ରୁଡ୍ ଅଏଲ୍ ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ହଇଚଇ ଥିଲା, ସେ ସମୟରେ ହାଇଏଷ୍ଟ ଯାଇଥିଲା $100 ଉପରକୁ, 110, 120 ପାଖାପାଖି, 130, 40 ବି ପଳେଇଛି। ସେ ସମୟରେ ବି ଆମେ ପେଟ୍ରୋଲ ପାଉଥିଲେ ଲିଟର ପିଛା 60-65 ଟଙ୍କା। ସରକାର ମଧ୍ୟ ଟ୍ୟାକ୍ସ ନେଉଥିଲା, କେନ୍ଦ୍ର ରାଜ୍ୟ ମିଶିକିରି ବି ନେଉଥିଲେ। କ୍ରୁଡ୍ ଅଏଲ୍ ଯେତେବେଳେ କରୋନା ହେଲା, କରୋନା ବେଳେ କ୍ରୁଡ୍ ଅଏଲ୍ ହେଇଗଲା $20। ସେତେବେଳେ ଆମେ ପେଟ୍ରୋଲ ରେଟ୍ କେତେ ଦେଲେ? 100 ଟଙ୍କା। ଆଜି ଡେଟ୍ରେ କ୍ରୁଡ୍ ଅଏଲ୍ ଅଛି $70। ଟିକେ ବୁଝିଦେବା, ଗୋଟେ ବ୍ୟାରେଲର ଦାମ ହେଉଛି $70। ଅର୍ଥ ଗୋଟେ ବ୍ୟାରେଲରେ 159 ଲିଟର ତେଲ ରହିଥାଏ ବା କ୍ରୁଡ୍ ଅଏଲ୍ ରହିଥାଏ। 159 ଲିଟରକୁ ଡଲାରରେ ହିସାବ କଲେ ବର୍ତ୍ତମାନ ପଡ଼ୁଛି $70। ଆମ ଇଣ୍ଡିଆନ୍ ପ୍ରାଇସ୍ ଯଦି ହିସାବ କରିବା, ମାନେ ଇଣ୍ଡିଆ ପ୍ରାଇସ୍ରେ, ତାହେଲେ ସେଇଟା ଆସିଯିବ ପାଖାପାଖି $70 ଆଟ୍ the rate 86-87 ଟଙ୍କା ଯଦି ଧରାଯାଏ, ତାହେଲେ 6000 ପାଖାପାଖି ଟଙ୍କା ଆସୁଛି। ଅର୍ଥ 159 ଲିଟର କ୍ରୁଡ୍ ଅଏଲ୍କୁ 6000 ଟଙ୍କା ପଡ଼ିଲା, ତାହେଲେ ଲିଟର ଆସିଲା କେତେ? ପାଖାପାଖି 35 ଟଙ୍କା। 35 ଟଙ୍କା ପେଟ୍ରୋଲ ଦାମ ଯେତେବେଳେ ଆମେ ଦେଉଛେ କେନ୍ଦ୍ର ସରକାରକୁ 100 ଟଙ୍କା, ଆମରି ଟ୍ୟାକ୍ସରେ ସରକାର ଚାଲିବ, ସରକାର ବା ମନ୍ତ୍ରୀମାନେ ବାବୁମାନେ ଅଏସ କରିବେ, ଫରେନରେ ତାଙ୍କ ଛୁଆଙ୍କୁ ପାଠ ପଢ଼େଇବେ। ଆମେ ଦେବା 100 ଟଙ୍କା ପେଟ୍ରୋଲରେ, ଆମରି ସରକାର ଆମ ଦ୍ୱାରା ନିର୍ବାଚିତ ହେଇ ନେପାଳ, ଶ୍ରୀଲଙ୍କା, ଭୁଟାନକୁ ପଠାଉଛି ପେଟ୍ରୋଲ, ସେଠି ବିକ୍ରି ହେଉଛି 70 ଟଙ୍କାରେ। ଆମ ଦ୍ୱାରା ନିର୍ବାଚିତ, ଆମରି ସରକାର, ଆମରି ଦୟାରେ ଚାଲିଛି। ଆମେ ଦେବା ପେଟ୍ରୋଲ 100 ଟଙ୍କା ରେଟ୍ରେ, ଏମାନେ ନେଇ ବିଦେଶରେ ବିକିବେ 70 ଟଙ୍କା, 60 ଟଙ୍କା ସେମାନଙ୍କ ଦେଶରେ ବିକ୍ରି ହେଉଛି। ଆମରି ପେଟ୍ରୋଲ, ଏଇ ଭାରତର ପେଟ୍ରୋଲ ଯାଇକି ସେଠି ବିକ୍ରି ହେଉଛି 60-70 ଟଙ୍କାରେ। ଦ୍ୱିତୀୟ ଜିନିଷ, ଯେଉଁ ରିଲାଏନ୍ସ ହେଉ ବି ନୟରା ହେଉ, ଯେଉଁ ଆଜି ଆପଣ ଦେଖୁଥିବେ ଆମେରିକା ସାଙ୍ଗରେ ଭାରତର ଯେଉଁ ସମ୍ପର୍କ ଖରାପ ହେଇଛି, ଆମେରିକା ବାଧ୍ୟ କରୁଛି ରଷିଆଠୁ ତୁମେ କ୍ରୁଡ୍ ଅଏଲ୍ ଆଣନି। ଆପଣମାନେ କୁହନ୍ତୁ, ରଷିଆଠୁ ଯେଉଁ କ୍ରୁଡ୍ ଅଏଲ୍ ଆସୁଛି, ଟିକେ ଶସ୍ତାରେ ଆସୁଛି, ଲୋକଙ୍କର କ'ଣ ବେନିଫିଟ୍ ଅଛି? ଲୋକ ଓଲଟା ସଫର ବର୍ତ୍ତମାନ ହେଉଛନ୍ତି। ଯଦି କ୍ରୁଡ୍ ଅଏଲ୍ ଆମେରିକା ପ୍ରେସର ଦେଉଛି, ମାନେ ନ ଆଣୁଛନ୍ତି, କିନ୍ତୁ ଆମେରିକାକୁ ଯେଉଁ ପଠାଯାଉଥିଲା ଚିଙ୍ଗୁଡ଼ିଠୁ ଆରମ୍ଭ କରି ବସ୍ତ୍ର ବା କେତେ ଜିନିଷ, ଯେଉଁ ମେଡ଼ିସିନଠୁ ଆରମ୍ଭ କରି ପଠାଉଥିଲା, ତା ରେଟ୍ ବଢ଼ିଗଲା। ସାଧାରଣ ଜନତା ବା ଗୋଟେ କମ୍ପାନୀ ବା ତାର ଏମ୍ପ୍ଲୟି ମାନେ ସମସ୍ତେ ସଫର ହେଲେ ଏବେ। ତାହେଲେ ଆପଣ କୁହନ୍ତୁ, ରଷିଆରୁ ଶସ୍ତାରେ ତେଲ ଆସି ରିଲାଏନ୍ସ ନୟରାକୁ ଦିଆଯିବ, ସେମାନେ ଲାଭ କରିବେ। ଆମେ କାହିଁକି ଆମେରିକା ସାଙ୍ଗରେ ସମ୍ପର୍କ ଖରାପ କରିବା? ଆମେରିକା ଯଦି କହୁଛି ତେଲ ନ ଆଣ, ଆମର ରିଲାଏନ୍ସ ନୟରା କୌଣସି ଦରକାର ବି ନାହିଁ ତାକୁ ଦେବା। ତା ବେପାର ସେ କରିବ, ତାଠୁ ଯେ ଅଧିକା ରେଟ୍ରେ ନେବ ନେବ, ନହେଲେ କମ୍ ରେଟ୍ରେ ନେବ କି ସେ ତାର କେତେରେ ବିକିବ ସେ ଚିନ୍ତା କରିବ। ଏଠି ଯେଉଁ ରାଜନୀତି କରାଯାଉଛି ନୟରା ଓ ରିଲାଏନ୍ସକୁ ବଞ୍ଚିବା ପାଇଁ, ହେଲେ ସାଧାରଣ ଜନତା ସଫର ହେଉଛି। ଆମେରିକା ସାଙ୍ଗରେ ସମ୍ପର୍କ ଖରାପ, ରଷିଆଠୁ ଆଣୁଛ ଶସ୍ତାରେ ବୋଲି ନେଇକି ଦେବ ରିଲାଏନ୍ସକୁ ଆଉ ନୟରାକୁ, କିନ୍ତୁ ଭାରତୀୟ ସଫର ଦି ଆଡ଼ୁ। ଗୋଟିଏ ଟଙ୍କା ପେଟ୍ରୋଲ ରେଟ୍ କମୁନି, ତା ସହିତ ପୁଣି ଚିଙ୍ଗୁଡ଼ିଠୁ ଆରମ୍ଭ କରି କପଡ଼ା ବେପାର, ମେଡ଼ିସିନ ବେପାର ସବୁଥିରେ ଟ୍ୟାକ୍ସ ବଢ଼େଇ ଦେଇଛି। ତାହେଲେ କୁହନ୍ତୁ, ଶେଷରେ କିଏ ସଫରର ବେଶୀ? ରାଜନେତାର କିଛି ଯାଉଛି? ତାଙ୍କ ଛୁଆ ଯାଇ ଆମେରିକାରେ ପଢ଼ିବ, ଆପଣଙ୍କ ପଇସା ରୋଜଗାର, ଆପଣ ତାଙ୍କୁ ଦେବେ ସେଫ୍ଟି, ତାଙ୍କୁ ସୁରକ୍ଷା ଦେବେ, ତାଙ୍କ ଛୁଆ ଯାଇ ବିଦେଶରେ ପଢ଼ିବେ, ଯିବା ଆସିବା କରିବେ କେଉଁଥିରେ? ଫ୍ଲାଇଟ୍ରେ, ଉଡ଼ାଜାହାଜରେ ଯିବା ଆସିବା କରିବେ। ଆପଣଙ୍କ ଛୁଆ ଗାଁରେ ସାଇକେଲରେ ଯିବା ଆସିବା କରିବ। ଯେଉଁ ସ୍କୁଲରେ ବିଦ୍ୟୁତ ନଥାଏ, ବିଜୁଳି ନଥାଏ, ଯେଉଁ ସ୍କୁଲରେ ପାଣିଆ ଡାଲି ଆଣ୍ଡ ଭାତ, ଯେଉଁ ସ୍କୁଲରେ ଭଲ ଟିଚର୍ ନଥିବେ କିମ୍ବା ସେ ସ୍କୁଲରେ ହାତ ଗଣତି ଜଣେ ଦୁଇ ଜଣ ଟିଚର୍ ଥିବେ। ଏଇ ପ୍ରକାର ଆପଣଙ୍କ ଛୁଆ ପଢ଼ିବ, ଆପଣ ଟ୍ୟାକ୍ସ ଦେଉଛନ୍ତି। ମହାତ୍ମା ଗାନ୍ଧୀ କହିଯାଇଥିଲେ, ଆପଣ ଯେଉଁ ଟ୍ୟାକ୍ସ ପେୟର ବା ଭାରତର ଯେଉଁ ସାଧାରଣ ଜନତାଙ୍କ ପଇସାରେ ଯେଉଁ ଦେଶ ଚାଲିବ, ସିଏ ହେଲେ ପ୍ରକୃତ ଭଗବାନ। କିନ୍ତୁ ଓଲଟା ଏଇଠି ହେଉଛି। ଆପଣଙ୍କ ପଇସାରେ ଆପଣ ନିଜ ସୁରକ୍ଷାକୁ, ରାସ୍ତାଘାଟ ଯେଉଁ ପ୍ରକାର ଅବସ୍ଥା ଆଜି, ଖଣ୍ଡିଆ ରାସ୍ତାରେ ଆପଣ ଯିବେ, ସେମାନେ କେଉଁଥିରେ ଯିବେ ନା ଫ୍ଲାଇଟ୍ରେ ଯିବା ଆସିବା କରିବେ, ହେଲିକପ୍ଟରରେ ଯିବା ଆସିବା କରିବେ। ତେଣୁ ରାସ୍ତାଘାଟ ତାଙ୍କୁ ଜଣାପଡ଼ିଲାନି। କିନ୍ତୁ ଆପଣ କ'ଣ କଲେ ନା ମୋଟର ସାଇକେଲ ପେଲିଲେ, ଖଣ୍ଡିଆ ରାସ୍ତାରେ ଗଲେ, ଆପଣ ମୋଟର ସାଇକେଲ ସବୁବେଳେ ପାଇଁ ଖରାପ ହେଲା, ସାଇକେଲ ସବୁବେଳେ ଖରାପ ହେଲା। ଚାଲିକିରି ବି ଯଦି ଯାଉଛନ୍ତି ଆପଣ ଝୁଣ୍ଟୁକିରି ଗୋଡ଼ ହାତ ଖଣ୍ଡିଆ କଲେ। ସେମାନଙ୍କ ଛୁଆ ବଡ଼ ବଡ଼ ଜାଗାରେ ପଢ଼ିଲେ, ବିଦେଶରେ ପଢ଼ିଲେ, ସେଠୁ ଆସିକିରି ପୁଣି କେମିତି ଲୁଟିବା ପାଇଁ ଜନତାଙ୍କୁ ଚିନ୍ତା କରିବେ। ତା ଭିତରେ ବଡ଼ ଉଦାହରଣ ହେଉଛି ରିଲାଏନ୍ସ ନୟରାକୁ ଋଷିଆରୁ ତେଲ ଦିଆହେଉଛି। ଆମର କ'ଣ ଫାଇଦା? ପବ୍ଲିକ କାହିଁକି ସମ୍ପର୍କ ୟା ଦ୍ୱାରା ମାନେ ଆମେରିକା ସାଙ୍ଗରେ ଖରାପ ହେଇଛି ସମ୍ପର୍କ, ଏଥିରେ ପବ୍ଲିକ କ୍ରୁଡ୍ ଅଏଲ୍ ନ ଆସୁ ଋଷିଆରୁ? ପବ୍ଲିକ କି ଦିଆହେଉଛି କି ଟଙ୍କାଟାର ବେନିଫିଟ୍? ପବ୍ଲିକ କିଛି ପାଉନାହାନ୍ତି। ପବ୍ଲିକଙ୍କ ପଇସାରୁ ଓଲଟା ଆପଣ ମାନେ କେନ୍ଦ୍ର ସରକାର ନେପାଳ, ଭୁଟାନ, ଶ୍ରୀଲଙ୍କା ପଠାଉଛନ୍ତି 60-70 ଟଙ୍କାରେ। ଆମରି ଟ୍ୟାକ୍ସ, ଆମରି ଭୋଟ ଦ୍ୱାରା ଏମାନେ ହେବେ ମାନେ ମନ୍ତ୍ରୀ ଆଣ୍ଡ ସରକାର ଗଢ଼ିବେ, କିନ୍ତୁ ଲୋକଙ୍କୁ ବା ଜନତାଙ୍କୁ ଧୋକା ଦେଇକିରି ବିଦେଶକୁ ପଠାଉଛନ୍ତି କମି ପଇସାରେ। ଧିକ୍ ଆମେ ଧିକ୍ ଏ ଜନତା। ରହିଲି, ନମସ୍କାର।